କ'ଣ କରୁଛ ମ୍ୟାଡ଼ାମ୍? କ'ଣ ଲୁଚେଇ ଦଉଛ ଡବାଟା? ଏଥିରେ କ'ଣ ପୂଜା ଆଜି ହବ ବୋଧେ? ମୁଢ଼ି ମିକ୍ସଚର, ଝାଲମୁଢ଼ି ଆଉ
ମୁଢ଼ି ଉପମା କରୁଛି।
ମୁଢ଼ି ଉପମା କେବେ ଶୁଣିଥିଲ? ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳରେ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Batia Family Vlog. ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ଆମର ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଜି କିଛି ଗୋଟେ ନୂଆ ଶୁଣିବାକୁ ମିଳିଲାଣି। ଡେଲି ଆଜି କରିବେ ମୁଢ଼ି ଉପମା। ମୁଢ଼ି ଉପମା ସେ କେମିତି କ'ଣ କରୁଛନ୍ତି, ଯାହା କିଛି ଘରେ ଥିଲା ତାକୁ କିଛି ଗୋଟେ କରିଦେବେ ଚଟପଟା। ଆଉ ଦେଖିବା ଏପଟେ ସବୁ କ'ଣ କ'ଣ ରେଡ଼ି କଲେଣି। ଏଠି ସବୁ କ'ଣ କ'ଣ ପକେଇଛ ଏଥିରେ? ପିଆଜ, ଟମାଟ, ଇଏ ଗୋଟେ କ'ଣ ଚଣା ଡାଲି ଗୋଟେ ପଡ଼ିଛି, ଇଏ ଗୋଟେ ମସଲା ହେଇଯାଇଛି। ଆଉ ଏପଟେ ଗେଲି କିଛି ନେଇଛନ୍ତି ମୁଢ଼ି। ମୁଢ଼ି ଭିଜେଇକି ବର୍ତ୍ତମାନ ବାହାର କଲେଣି। ଆରେ, ତମେ ରେସିପି ତିଆରି କରୁଛ, ତମେ କହିବା କଥା, ମୁଁ କ'ଣ କହୁଛି? ତମେ କ'ଣ ପାଟି ଚୁପ୍? ସକାଳୁ ସକାଳୁ କିଛି କହୁନ।
ଦେଖୁଛି ତ କହିଦଉଛି, ଆଉ କ'ଣ?
ତମେ ବି କହିବାର ଅଛି ନା। ତମେ କହିଲେ ଆଉ ଟିକେ ଆଟ୍ରାକ୍ଟିଭ ଲାଗିବ, ଲୋକମାନେ ବୁଝିପାରିବେ।
ତମେ କହିଲେ ବୁଝିବ।
ନୋ। ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥାନ୍ତୁ ଆଉ କ'ଣ ଖୁସିରେ ଥାନ୍ତୁ। ଓକେ, ଆମ ମ୍ୟାଡ଼ାମ୍ ଏପଟେ ଟିକେ ପକେଇଦେଲେ ନା, ଟିକେ ଆମେ ଆପଣମାନଙ୍କୁ ଟିକେ ସେୟାର କରିଦେବା। ଘାଣ୍ଟିବି? ମୋ ହାତ ତ ନ ବାଜିଲେ ଟେଷ୍ଟ ହବନି ଆଉ। ଏତିକି ହବନି ଆଉ। ମ୍ୟାଡ଼ାମ୍ ବାହାର କରିଥିଲେ, ପାଣିରେ ଭିଜିଲା ପରେ ଅଳ୍ପ ହେଇଗଲା। ଆଉ ଟିକେ ବାହାର କର, ଆଉ ଟିକେ ବାହାର କର। ଓ, ବଢ଼ିଆ ଦେଖାଗଲାଣି ଆଉ। ମାନେ ପୁରା ଝାଲମୁଢ଼ି ବି କାମ ଦବନି, ବଢ଼ିଆ ହେଇଛି। ଆଉ ଏତିକି ଗୋଟେ କାମ କରୁନ, ଏତିକି ମୁଁ ବାହାର କରୁଛି, ମୁଁ ଖାଇଦେବି, ତମେ ଆଉ ଥରେ ଆଉ ଟିକେ କର, ଖାଅ। କଣ କୋଉଠି ରଖିଛି ଥିଅ ନାଇଁ ମୁହଁଟା କହିଦିଅ। ତମର ଆଗ ପାଟିଟା ଅଛି, ତମେ ଖାଇଦେବ, ମୁଁ କ'ଣ ଉଡ଼ି? ନା, ଏଥିରେ ଆଉ ଟିକେ ଅଳ୍ପ ପଡ଼ିଲେ ହିଁ ଭଲ ଲାଗିବ, କାହିଁକିନା ଅଧିକ ତେଲ ତେଲ ହେଇଯାଇଛି, ଦେଖୁଛନ୍ତି ତ, ପୁରା ଅଏଲି ଅଏଲି ଦେଖାଯାଉଛି। ତ ସାଙ୍ଗମାନେ, ସବୁଠୁ ବଡ଼ ଦୁଃଖର କଥା, ଆଜି ଆମେ ଦୁଇ ଟିକେ ଉପାସ ରହିଥାନ୍ତୁ କି ଫାଷ୍ଟିଂ ରହିଥାନ୍ତୁ।
ଆମର ତ କିଛି ପୂଜା ପୂଜି ହବନି, କିନ୍ତୁ ଉପାସ ରହିଥାନ୍ତୁ।
ଆଜି ଗଣେଶ ପୂଜାରେ ଟିକେ ରାଶି ଲଡୁ ହେଇଥାନ୍ତା, ଟିକେ ଆଣ୍ଟ ଖଜା, ଯୋଉ ଚାଉଳ ଖଜା ଟିକେ ହେଇଥାନ୍ତା। କିଛି ନୁହଁ, ଏପଟେ କରୁଛନ୍ତି ସକାଳୁ ସକାଳୁ ଚଟପଟା, କାହିଁକିନା ଆମର ତ ଗଣେଶ ପୂଜା ହବନି। ଆଉ କାହିଁକି କ'ଣ ତ ଆଉ ଟିକେ ପରେ ଆପଣମାନଙ୍କୁ ଟିକେ ଜଣେଇବା। ଆମେ ମ୍ୟାଡ଼ାମକୁ ଟିକେ ହେଲ୍ପ କରିଦେବା। କାଲି କହୁଥିଲେ ନା, କୋଉ ମୋତେ ହେଲ୍ପ କରୁଛ କି? ଆଉ ସେ ଯେମିତି ମୋତେ ହେଲ୍ପ କରୁଥିଲେ, ଗାଁରେ ରହିକି ଭଲ ମନ୍ଦ ଖାଉଥିଲେ, ମା ରୋଷେଇ କରି ଦଉଥିଲେ, ମୁଁ ଏଠି ଏକା ଏକା ରୋଷେଇ କରୁଥିଲି। କାହିଁକି ସେତେବେଳେ ଆଉ ଚିନ୍ତା କରୁନଥିଲେ ହଜବେଣ୍ଡଟା କେମିତି ଖାଉଥିବ କ'ଣ, ମୁଁ ତ ତାଙ୍କୁ ହେଲ୍ପ କରିପାରୁନି। ଆଉ କହୁନ।
ଆଉ ଗାଁ ଗଲେ କରିହବ ନା।
ଆଉ ଗାଁକୁ ଗଲେ 2 ଦିନ ଭିତରେ ଫଟାଫଟ ଆସିବାର ଅଛି ନା ଆଉ। ମସ୍ତ। ତ ସାଙ୍ଗମାନେ, ଯେହେତୁ ଆମ ଭାଇର ଗୋଟେ ପୁଅ ଜନ୍ମ ହେଇଛି, ତ ସେଥିପାଇଁ ଆମେ ଆଉ ଆଜି କାଲି ପରଦିନ ଆଡ଼ୁ ସବୁ ଠିକ ଠାକ ହେଇଯାଇଥିବ ନା। ଆଜି ଆମେ ଯାଇକି ଗଣେଶ ଠାକୁରଙ୍କୁ ବି ଦର୍ଶନ କରି ହବନି କି କୁଆଡ଼େ ବୁଲାବୁଲି ବି କରି ହବନି। ଏଇ ଦୂରରୁ ଦେଖିଲେ ଚଳିବ, କିନ୍ତୁ ପାଖରୁ ତ ଯାଇକି ଠାକୁରଙ୍କ ଆଶୀର୍ବାଦ ନେଇ ହବନି, ମୁଣ୍ଡିଆ ମାରି ହବନି। ଦେଖିବା କ'ଣ କେମିତି ହଉଛି ନା ନାଇଁ ଗେଲି? ହଁ, ଆଉ ସେଥିପାଇଁ ଘରେ ରହିକି ହିଁ ମଜା ନେବାର ଅଛି। କ'ଣ ପକଉଛ? ଚାଟ୍ ମସଲା, ମ୍ୟାଗି ମସଲା। ଆଉ ଆରଥର ଗଣେଶ ପୂଜା ସମୟରେ ଆମେ ଯାଇଥିଲୁ ଟିକେ ଭଞ୍ଜନଗର ବୁଲିବା ପାଇଁ। ଆଉ ଏଥର ଯଦି ହବ ବି ଯିବା, ଟିକେ ବୁଲିକି ଦେଖିବା। ଆଉ କ'ଣ, ଯେତେବେଳେ ଛୋଟ ଥାଉଛନ୍ତି ଗଣେଶ ପୂଜା, ସରସ୍ୱତୀ ପୂଜାର ମଜା ଆସୁଛି। ଆଉ ବଡ଼ ହେଇ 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 ଯେତେବେଳେ ଯାଉଛନ୍ତି, ବୟସ ବଢ଼ିବା ସାଙ୍ଗରେ ଏସବୁ ମଜା ଆଉ ଲାଗୁନି। ତା ସହିତ ଏମିତି ମଝିରେ ମଝିରେ ଅସୁବିଧା ହେଇଗଲା, ଆଉ ସେଇଟା ବି ପୁଣି ଫିକା ପଡ଼ିଯାଉଛି। ତ ଆଶା କରୁଛି ଗତ ବର୍ଷ ଯଦି ଭାଇ ହେରିକା ସବୁ ଥିବେ, ରାକ୍ଷୀ ପୂର୍ଣ୍ଣିମାକୁ ଯିବ ତ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ପୁଣି ଗଣେଶ ପୂଜାରେ ଯିବ ତମ ଗାଁକୁ।
ରାକ୍ଷୀ ପୂର୍ଣ୍ଣିମା ଯିବି ନା, ଗଣେଶ ପୂଜା ଯିବା।
ଆଉ ରାକ୍ଷୀ ବାନ୍ଧିବନି?
ଭାଇରା ଥିଲେ ଯିବି,
ଆଉ ମୁଁ କ'ଣ କହୁଛି ବୁଝିପାରୁନ କି? ବୁଝିପାରୁନ?
ଭାଇରା ଥିଲେ ଡାକିଦେବେ।
ଆଉ ମୁଁ କ'ଣ କହୁଛି, ଯଦି ଭାଇ ଥିବେ ତାହେଲେ ରାକ୍ଷୀ ବାନ୍ଧିବ, ଜଲ୍ଦି ଫେରିବ, ନହେଲେ ଭାଇ ଆସିକି ଏଠି ବାନ୍ଧିଦେବେ। ଆଉ ନେକ୍ସଟ ଗଣେଶ ପୂଜାରେ ତମ ଗାଁରେ। ତ ଫ୍ରେଣ୍ଡସ୍, ଆମର ପଳେଇ ଆସିଥିଲା ପୁରା ଚଟପଟା। ଦେଖନ୍ତୁ, ଉପରେ ଅଳ୍ପ ଟିକେ ବିଟ୍ ନମକ ଛିଞ୍ଚା ହେଇଗଲା ଆଉ ଅଳ୍ପ ଟିକେ ମିକ୍ସଚର। କେମିତି ଦେଖାଯାଉଛି ଦେଖିପାରୁଛନ୍ତି? ପୁରା ଚାଟ୍ ଆସିବ ନା 2 ପ୍ଲେଟ୍ ଯା ପୁରା ମୁଡ଼େଇ ଦେବି। ଓ, ବଢ଼ିଆ ହେଇଛି।
ହେଲେ ତ କହୁଥିଲା ଆଉ ମୁଢି ଉପମା କିଣ ବୋଲି ଜାଣିନଥିଲା, ଆଉ ଗାଁରେ ଗାଁ ରହିଲେ କେମିତି ଜାଣିବ?
ଗାଉଁଲିର ଗାଁ ରହିଲେ କ'ଣ ଜାଣି, ସତ କଥା ମୁଁ ଜାଣିନଥିଲି।
ଜାଣିଥିଲ?
ନା, ମୁଁ କେବେ ଖାଇନି, ଆଉ ତ ଫାର୍ଷ୍ଟ ଟାଇମ୍ କଲା, ଆଉ ସେଥିପାଇଁ ଧନ୍ୟବାଦ। ଭୂଷଙ୍ଗ ପତ୍ର ପଡ଼ିଛି ନା, ସେଥିପାଇଁ ଟିକେ ଭୂଷଙ୍ଗ ନା ଭୂଷଙ୍ଗ କ'ଣ ସେ ପତ୍ର, ମେସୁଙ୍ଗା ପତ୍ର ପଡ଼ିଛି ତ ସାଙ୍ଗମାନେ, ସେଥିପାଇଁ ଟେଷ୍ଟଟା ବହୁତ ବଢ଼ିଆ ହେଉଛି। ଶୁଣୁନାହାନ୍ତି, ପୁରା ଚାଟ୍। ବର୍ତ୍ତମାନ ଗେଲି ରୋଷେଇ ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ଦିନରେ ଯାହା କରିଥିଲେ, ପୁଣି ଆଜି ରାତିରେ କିଛି ସ୍ପେଶାଲ ହବ, ଯେହେତୁ ଆଜି ଗଣପତି ବାବାଙ୍କ ଆଗମନ, ଆଉ ସେଥିପାଇଁ ତ କିଛି ନିହାତି ସ୍ପେଶାଲ ହବା ଦରକାର ନାହିଁ? କ'ଣ ଠିକ ଠାକ ଥାଉଛ? କ୍ୟାମେରା ବାହାର କଲା ମୁହଁଟା ଶୁଖେଇ ଦେଇକି।
ନାଇଁ, ଗରମ ଲାଗିଲା ତ।
ଆଜି କ'ଣ ହବ?
ଆଜି ପୁରୀ ତରକାରୀ।
ଆଜି ପୁରୀ ତରକାରୀ ହବ, ସେଥିପାଇଁ ମତେ ପଠେଇ ଦେଇଥିଲେ ଦୋକାନକୁ। ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଛି। ନିଅ ତମର ତେଲ, ଅଟା ଆଉ ଦଳା ଦଳି କରି ସବୁ ରେଡି କର, ପୁରୀ କର।
ତମେ ଯେ କରିବ।
ହଁ, ତମେ ବେଲି ବେଲି ଦବ, ମୁଁ କହି କହି ଯିବି।
ଛାଣି ଛାଣି ତମେ।
ଆଉ ଏପଟେ ତରକାରୀ ବସିଛି। ଆରେ, କେତେ ତରକାରୀ କରୁଛ?
ତ ତରକାରୀ ପୁରୀ ଟିକେ ତରକାରୀ ହେଲେ ଭଲ।
ଏଇଟା କ'ଣ ଆଳୁ ମସଲା? ଆଳୁ ତରକାରୀ ଟିକେ ହେଇଛି।
ହେଇନି, ଫୁଟୁଛି।
ଆଳୁ ଟମାଟୋ ତରକାରୀ ନା?
ସେ ରଖିଦେଲେଣି ଆଉ ତ କିଛି ଆଉ।
ଆଉ ଏତେ ଦିନ ହେଲା ମୁଁ ଚଳୁଥିଲି କେମିତି, ରୋଷେଇ କରୁଥିଲି କେମିତି? ତମେ ଆସିଲେ ମତେ କେବେଠି ଦେଖୁଛ ନା ନାଇଁ?
ସିନିଆ ଖାଇ ଦଉଥିଲା।
ହଁ, ତ ସାଙ୍ଗମାନେ କ'ଣ କରିବା, ଗଣପତି ତ ବାହାରକୁ ଯାଇ ହଉନି, ଦେଖି ହଉନି କି ଆଜି ଗଣେଶ ପୂଜା ବୋଲି ମାନେ ମନକୁ ବି ଟିକେ ଲାଗୁନି କି ଆଜି ଗଣେଶ ପୂଜା ନା ନାଇଁ। ଗେଲି ତାଙ୍କ ଗାଁରେ ଥିଲେ, ତାଙ୍କ ଘର ସାମ୍ନା ରହୁଥିଲେ, ଟିକେ ଦେଖି ଦେଇଥାନ୍ତେ।
ହଁ, ସତ କଥା।
ଆଉ ଏଠି ତ ବାହାରୁ ଯାଇପାରିବେନି, କେବଳ ଘରୁ ବାହାରୁ ବାହାରି କୌଣସି ଦୂର ମାର୍କେଟକୁ ଯାଇକି ଟିକେ ଦେଖିକି ଆସିଲେ ହିଁ ଦେଖିପାରିବେ ନା ନାଇଁ। ଆଉ ଗାଁରେ ତ ବୁଲିକି ଦେଖିପାରିବେନି। ମୁଁ ଯାଇକି ବୁଲିକି ଟିକେ ଦେଖିଥାନ୍ତି। ଆଉ ଏମିତି ସବୁବେଳେ ଏମିତି ପର୍ବପର୍ବାଣି ଆସିଲେ କିଛି ଗୋଟେ ଅସୁବିଧା ହେଇଯାଉଥାଉଛି ସମାଜ ଭିତରେ, ପରିବାର ଭିତରେ, ଏମିତି ଯୋଉଥିପାଇଁ ଦେଖିପାରିବେନି। ଦେଖିବା।
ଦେଖିଦ ପଳେଇବୁ।
ନାଇଁ, ଆଜି କାହିଁକି ଦେଖିବି? ଏବେ ତ ହଁ, ଦୋକାନ ଯାଇଥିଲି, ସେଇଠି ଟିକେ ଠାକୁରଙ୍କ ଦର୍ଶନ ହେଇଗଲା। ମୁଁ କରିନି ବୋଲି ଭାବିଛି, ଯେହେତୁ ଆମର କଣ ସୁତ୍ରିକା, ସେଥିପାଇଁ।
ହଁ, ହେଇଗଲାଣି, 10 ଦିନ ହେଇଯିବ।
ଆଉ ଚାଲ, ଜଲ୍ଦି ଜଲ୍ଦି କର, ତାପରେ ଦେଖିବା ଆମର ଆଜି କ'ଣ ହଉଛି। ଆଉ ପୁରୀ ତରକାରୀ ବର୍ତ୍ତମାନ ଚାଲିଛି ଆମର ପୁରୀ ପ୍ରିପାରେସନ୍। ପୁରୀ, ସରି, କ'ଣ କହୁଥିଲି ମୁଁ? ପୁରୀ, କଟକ, ଖୋର୍ଦ୍ଧା। ଯେହେତୁ ଗଣେଶ ପୂଜା ନା, ତ କିଛି ତ ସ୍ପେଶାଲ ହବା ଦରକାର। ବାହାରକୁ ତ ଯାଇପାରିଲୁନୁ, ଦେଖିପାରିଲୁନୁ ଠାକୁରଙ୍କୁ।
ଯିବା ପରା ବୁଲି ଆଉ ଭଞ୍ଜନଗର।
ହଁ, ଯିବା ପରେ। ଆଉ ଆମେ ଗଲାବେଳୁ ସେଠି ଠାକୁର ଥିବାର ଅଛି, ଯଦି ବିସର୍ଜନ ସରିଯାଇଥିବ ଦେଖୁଥିବ ଆଉ।
ପରଦିନ ଯିବା।
ଏମିତି ବର୍ତ୍ତମାନ ଏବେ ଚାଲିଛି ପୁରୀ। ପକେଇବି, ତେଲ ଗରମ ହେଲାଣି। କିଛିଟା ପୁରୀ ହେଇସାରିଛି। ଏତିକି ଆମର ମ୍ୟାଡ଼ାମ୍ କରିଦେଇଛନ୍ତି। ଦେଖୁନାହାନ୍ତି କେମିତି ତେଲ ଗୁଡ଼ା ଦେଖୁଛି, ଏ ସରି, କେମିତି ଦେଖାଯାଉଛି। ମୁଁ କହୁଛି ତେଲ ଦେଖୁଛି। ଆଜି କ'ଣ ମୋର ଖାଲି ପାଟି ଲାଗୁଛି କି ଗୋଟେ ମନ ପକଉଛି ମୋତେ ଆଉ।
ନୂଆରେ ବ୍ଲକ୍ ଅଛି ତ।
ହଁ, ତମର ଫେର ଆଉ।
କେମିତି ପକେଇ ଦତି।
କେମିତି ପାଟି କରୁଛନ୍ତି ମୋତେ।
ଏଇଟା ହଉନି, ଭଲ ଭଲ।
ଆରେ ହବ, ଏଟା ବାତ୍ୟା ଫ୍ୟାମିଲିର ମାଲିକ କହୁଛନ୍ତି ମାନେ ପୁରୀଟା ହବ। କେମିତି ହେଲା? କେମିତି ହେଲା? ଇଆଡ଼େ ଅନେଇ କୁହ, କେମିତି ହେଲା?
ହେଲା ଆଉ ବେଲେ ଛାଣିଟା କଲା ତ ହେଲା।
କହୁନ, କାରିଗର ଠିକ ସେ ଦଳିକିରି ଠିକ ସେ ବେଲିଛି ତ ସେଥିପାଇଁ ହେଲା, ନହେଲେ ହେଇନଥାନ୍ତା। ନେଇଛ କ୍ରେଡିଟଟା, ତମ ଆଡ଼େ ନଉନ। ପାଟି କରିବ ଆଉ ଥରେ ବେଣ୍ଡ ହେଇଗଲା ଆଉ।
ଚାଲ ସାଙ୍ଗମାନେ, ଗୋଟେ ହାତରେ କଲେ ଦେଖୁଛ କେମିତି କ'ଣ ଖଣ୍ଡିଆ ଖାବରା ହେଉଛି, ଆଉ ଗେଲି କେମିତି ପାଟି କରୁଛନ୍ତି। ମୁଁ ଫଟାଫଟ ଏଇଟା କରିଦିଏ, ଦେଖିବା ତାପରେ। ହଁ, ତ ସାଙ୍ଗମାନେ ଚାଲ, ଜମା ଡେରି କରିବେନି। ଗେଲି ଖାଇଲେ ଖାଆନ୍ତୁ, ନହେଲେ ନାହିଁ। ଏ ଆମର ପୁରା ପଳେଇ ଆସିଲା ପୁରା ରୋଷ୍ଟ ପୁରୀ, ତା ସହିତ ଦେଖନ୍ତୁ ଆଳୁ ଟମାଟୋ ଝୋଳ। କ'ଣ ଚାଖି ପକେଇଲେଣି? ତ ଦେଖିବା ସାଙ୍ଗମାନେ କେମିତି କ'ଣ ହେଇଛି।
କେତେ ଦିନ ପରେ ହେଲା ନାଇଁ?
ହୁଁ, ସାୟଦ ରଥଯାତ୍ରା ସମୟରେ ହେଇଥିଲା ବୋଧେ ପୁରୀ ଟିକେ।
ରଥଯାତ୍ରା ତ ହେଇନି।
ଆଉ କ'ଣ ଗୋଟେ ଅକେଜନ ଥିଲା, ହେଇଥିଲା। ଏବେ ପୁଣି ଗଣେଶ ପୂଜାରେ ହେଲା। ବଢ଼ିଆ ହେଇଛି।
ମତେ ନରମ ଦରକାର।
ତ ମୁଁ ନରମ, ମୋତେ ଏମିତି ସଫ୍ଟ, ମୋର ଏମିତି ସାଉଣ୍ଡ ହେଉଥିବ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାବା ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ ଖାଉନା ହଉଛି?